ବାରହା ଆକ୍ରମଣରେ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ସେକ୍ସନ ଧହଁରପୁର ବିଟ୍ ଭାଲୁଚୁଆଁ ନିକଟସ୍ଥ ସାହାଜାଖୋଲ ସଂରକ୍ଷିତ ଜଙ୍ଗଲଠାରେ ଭାଲୁଚୁଆଁ ଗ୍ରାମର ଶ୍ରୀଯୁକ୍ତ ଟଙ୍କଧର ଜୁଏଡ, ଯାହାଙ୍କ ବୟସ 48, ତାଙ୍କୁ ଏକ ବାରହା ଆକ୍ରମଣ କରି ଆଘାତ କରିଛି। ସୂଚନା ମୁତାବକ, ଟଙ୍କଧର କୌଣସି ଏକ କାର୍ଯ୍ୟ ପାଇଁ ସକାଳ 8 ଘଣ୍ଟିକା ସମୟରେ ନିଜ ଜମିକୁ ଯାଉଥିଲେ। ଠିକ୍ ଏହି ସମୟରେ ତାଙ୍କୁ ବାରହା ଆକ୍ରମଣ କରି ପଛ ପଟ ପିଠିରେ ଓ ଡାହାଣ ଗୋଡ଼ରେ ଆଘାତ କରି ଘାଇଲା କରିଛି। କୌଣସି ସ୍ୱହୃଦୟ ବ୍ୟକ୍ତି ଏହି ଦୃଶ୍ୟ ଦେଖି ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏନେଇ ଆମେ ବେହେରା ରେଞ୍ଜ ଫରେଷ୍ଟରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲାପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୋର ପୁଅ ଆଜ୍ଞା ସକାଳେ ଉଠଲା ଆରୁ ଖେତ ବାଟକେ, ଡୁଙ୍ଗ ତଲ ଖେତ ମୋର, ଖେତ ବାଟକେ ବୁଲିଗଲା। କଟା କୁଟା ବେଟି ବେଟି କି ଦାତୁ ପର ଭାଙ୍ଗି ଗଲି କରି ଗଲା ଆଜ୍ଞା। ସେ ଦାତୁନ ସେ ବେଟୁଲା ଭଙ୍ଗଲା କି କଟା ସେ ବେଟୁଲା, ଆସିକରି ବୁର୍ଲି ପାଖେ ନା ବରା ଥିଲା।
କେତେ ବଜାର ଘଟଣା ଏଟା?
8 ଘଣ୍ଟାର ବେଲା କଥା।
ଏବେ ଆଣିଛ ଏଇଟା କେନ?
ହଏ ନା, ହସ୍ପିଟାଲକୁ ଆଣିଛୁ ପ୍ରଭୁ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଆପଣ ମୁଇଁ ଚାହବାଟା ସରକାର ସହଯୋଗ କरो କିଛି କିଛି ପୁଣି ନି ହେଲେ ଆମେ ଉପାୟ ନି ନା ବୋଲୁଛେ ଆଜ୍ଞା।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।